ଭୋଗରାଇ ବ୍ଲକ ଖରିଦପିପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୟାପଲ୍ଲୀ ଗ୍ରାମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାଗୋବିନ୍ଦ ଦେଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ଶ୍ରୀଯୁକ୍ତ ଦେଙ୍କୁ 88 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳ ଖେଳିଯାଇଛି ଶୋକର ଛାୟା।
ଅପୂରଣୀୟ କ୍ଷତି ହେଇଛି। ଶ୍ରୀଯୁକ୍ତ ରାଧାଗୋବିନ୍ଦ ଦେ, ସେ ଆମ ସ୍କୁଲର ଶିକ୍ଷକ ଥିଲେ। ପ୍ରଧାନ ଶିକ୍ଷକ ଭାବରେ 18 ବର୍ଷ ସେ ଆମ ଗାଁର ପିଲାମାନଙ୍କୁ ପାଠ ପଢ଼ିଛନ୍ତି। ମାନେ ତାଙ୍କର ବିୟୋଗ ହେଇଛି। ଆମେ ସମସ୍ତେ ଗ୍ରାମବାସୀ ଆସିଛୁ ତାଙ୍କ ଶବଦାହ କରିବା ପାଇଁ। ଆମେ ଆକ୍ଚୁଆଲି ମର୍ମନ୍ତୁଦ ଯେ ତାଙ୍କ ଭଳିଆ ଶିକ୍ଷକ, ତାଙ୍କ ଭଳିଆ ଜଣେ ଆଦର୍ଶ ଲୋକ ଆମେ ଗାଁରୁ ହରେଇଛୁ।
ମୃତ୍ୟୁ ଖବର ଶୁଣିବା ପରେ ଶ୍ରୀଯୁକ୍ତ ଦେଙ୍କ ବାସଭବନରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ରାଜନେତା ପ୍ରମୁଖ ଉପସ୍ଥିତ ହୋଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତିନି ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରାଧାଗୋବିନ୍ଦ ଦେ ନିଜ ଗ୍ରାମ ନୟାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 15 ବର୍ଷ ଶିକ୍ଷାଦାନ କରିବା ସହିତ ଶେଷରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଅବସର ନେଇଥିଲେ। ଅବସର ପରେ ଶ୍ରୀଯୁକ୍ତ ଦେ ନୟାପଲ୍ଲୀ ଗ୍ରାମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ନିଜ ପେନସନ ଟଙ୍କାରୁ ଅର୍ଥ ଦାନ କରି ବହୁ ପ୍ରଶଂସା ସାଉଁଟିଥିଲେ। ସ୍ୱର୍ଗତ ଦେଙ୍କ ମର ଶରୀରକୁ ଗ୍ରାମର ଚତୁଃପାର୍ଶ୍ୱରେ ବୁଲାଇ ନୟାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟ ତରଫରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ରାଧାଗୋବିନ୍ଦ ସାର୍ ଅମର ରହେ ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଶେଷରେ ଗ୍ରାମର ଗୁଆସୋଳ ମଶାଣିରେ ସ୍ୱର୍ଗତ ଦେଙ୍କ ଶବ ସଂସ୍କାର କରାଯାଇଥିଲା। ବଡ଼ ପୁଅ ମୃତ୍ୟୁଞ୍ଜୟ ମୁଖାଗ୍ନି ଦେଇଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।